ଆଜି ଆମେ ବନେଇବା ପଣସ କଠା ଆଳୁର ଏଇ ରେସିପି, ଯେଉଁଟାକି ବହୁତ ଟେଷ୍ଟି। ଆଜି ଏହି ସମୟରେ ପଣସ ବହୁତ ଆସିଥାଏ ଆଉ ବିଭିନ୍ନ ପ୍ରକାର ଆଇଟମ୍ ହେଇଥାଏ। ତ ଚାଲନ୍ତୁ, ଆମେ ଆଜି ଗୋଟେ ରେସିପି ବନେଇବା, ବହୁତ ଟେଷ୍ଟି ପ୍ରକାର ବନେଇବା। ସେଥିପାଇଁ ପଣସକୁ ଭଲ ଭାବେ ମୁଁ ଏମିତି କାଟି ନେଇଛି। ତାପରେ ୟାକୁ ମୁଁ ଲମ୍ବା ଲମ୍ବା କରି କାଟିକି ଟିକେ ପ୍ରେସର୍ କୁକର୍ରେ ଆଳୁ ଆଉ ପଣସ ଦୁଇଟିକୁ ଏମିତି ସିଝିବାକୁ ଛାଡ଼ି ଦେଇଛି। ମୁଁ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ସିଝେଇଛି। ଏଥିରେ ଲୁଣ ଆଉ ହଳଦୀ, ଟିକେ ପାଣି ଦେଇକି ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ମୁଁ ବଏଲ୍ କରିନେଇଛି। ତାପରେ ଏଇ ଦେଖନ୍ତୁ, ମୁଁ ପ୍ରେସର୍ କରି ବାହାର କରି ଦେଖାଉଛି, ଆଳୁ ଆଉ ପଣସ ପରିବାର ସିଝି ଯାଇଛି ଆମର। ୟାକୁ ଆମେ ଷ୍ଟ୍ରେନ୍ କରିନେବା ପାଣି। ତାପରେ ମୁଁ ଗୋଟେ କରେଇ ନେଇଛି। କରେଇ ତେଲ ବହୁତ ଗରମ ହେଇଯାଇଛି। ଏତେ ତେଲ ଗରମ କରିବେନି, ମୁଁ ଟିକେ କାମ ବ୍ୟସ୍ତ ଥିଲି ତ ତେଲ ଗରମ ହେଇଯାଇଛି। ତାପରେ ମୁଁ ସେ ପଣସ ଗୁଡ଼ିକ ଭାଜି ନେଉଛି। ତାପରେ ଏପଟେ ମୁଁ ଗୋଟେ ପ୍ୟାନ୍ ନେଇକି ଏଥିରେ ରସୁଣ, ପିଆଜ, ଅଦା ଆଉ ଟମାଟୋକୁ ଭଲ ଭାବେ ଟିକେ ଫ୍ରାଏ କରିନେଉଛି। ୟାକୁ ଆମେ ଗ୍ରାଇଣ୍ଡ ପେଷ୍ଟ ବନେଇବା, ତାକି ଆମର ପଣସ ତରକାରୀଟା ବହୁତ ଭଲ ଆସିବ। ଏପରି ଆମେ ଭଲ ଭାବେ ୟାକୁ ଟିକେ ବଏଲ୍ କରିନେବା, ସରି, ଫ୍ରାଏ କରିନେବା, ତାକି ମଟନ୍ ଭଳି ଲାଗିବ। ଏ ପେଷ୍ଟ ମୁଁ ବନେଇ ଦେଇଛି। ତାପରେ ମୁଁ ସେପଟେ ଆଳୁ ଆଉ ପିଆଜ ଛଡ଼େଇକି ରଖିଛି ଆଉ ଟମାଟୋ ମଧ୍ୟ, ସରି, ପିଆଜ କାଟିକି ରଖିଛି। ତାପରେ ସେଇ ପ୍ୟାନ୍ରେ ମୁଁ ତେଲ 4 ଚାମଚ ନେଇକି, ସରି, 4 ଚାମଚ ନେଇକି ମୁଁ ଏଥିରେ ଜିରା ଆଉ ହେଙ୍ଗୁ ଦେଉଛି। ତାପରେ ମୁଁ ପିଆଜକୁ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ନେଉଛି। ଆମେ ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ ଭଲ ଭାବେ ସଫ୍ଟ ହେଇଯାଇଛି। ତାପରେ ଆମେ ତା ଭିତରେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ଆଉ ରାଗ ଅନୁସାରେ ଆମେ ଦେବା। ୟାକୁ ମଧ୍ୟ ଆମେ ଭଲ ଭାବେ ପିଆଜ ସହିତ ଫ୍ରାଏ କରିନେବା, ତାକି ଆମର କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ ଏ ସମୟରେ କଲେ। ପିଆଜ ଆମର ସଫ୍ଟ ହେଇଗଲାଣି। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟକୁ ଆମେ ପକାଇବା। ୟାକୁ ମଧ୍ୟ ଆମେ ଭଲ ଭାବେ ଅଏଲ୍ ବାହାରିଲା ପର୍ଯ୍ୟନ୍ତ ପକାଇଦେବା। ତାପରେ ଆମେ ସେଠି ଗ୍ରାଇଣ୍ଡର ଟିକେ ପାଣି ୟୁଜ୍ କରିକି ମୁଁ ସେଇ ପାଣିକୁ ମୁଁ ଏମିତି ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମସଲା ମିଶାଇ ନେବା। ତାପରେ ଆମେ ସେଥିରେ ଲୁଣ ଦେବା। ଆମେ ଲୁଣ ଟେଷ୍ଟ ଅନୁସାରେ ଦେବା। ଆମେ ଲୁଣକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପଣସ ଆଉ ଆଳୁକୁ ଆମେ ଏମିତି ଦେଇଦେବା। ଆକୁ ମଧ୍ୟ ଆମେ ମସଲା ସହିତ ଫ୍ରାଏ କରିବା, ତ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମସଲାରେ ବହୁତ ଭଲ ଆମର ପଣସ ଆଉ ଆଳୁ ମିଶି ଯାଇଛି। ତାପରେ ମୁଁ ଗରମ ପାଣି କରି ରଖିଥିଲି। ଗରମ ପାଣି ହିଁ ୟୁଜ୍ କରିବେ, ତାକି ଆମର ଯେଉଁ ମସଲାର ତା'ର ସ୍ମେଲ୍, ତା'ର ଯେଉଁ ଫ୍ଲେଭରଟା ବାହାରକୁ ଯିବନି। ତାପରେ ଆମେ ଏଥିରେ ଧନିଆ ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇଦେବା ଆଉ ଟିକେ ଗରମ ମସଲା ଆଡ଼୍ କରିକି ଆମେ ଟିକେ ସମୟ ପର୍ଯ୍ୟନ୍ତ ବଏଲ୍ କରିବା। ଏ ଦେଖନ୍ତୁ, ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ଅଛି। ଏହାକୁ ଆମେ ଆଳୁକୁ ଆପଣ ଏମିତି ବି ରଖିପାରିବେ, ଆଳୁକୁ ଆମେ ପେଟି ପତା ସାଇଜ୍ରେ ବଏଲ୍ କାଟି ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ରେଡ଼ି ହେଇଯାଇଛି ପଣସ କଠା ଆଳୁ ତରକାରୀ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆପଣ ନିଜେ ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ପଣସ ରସ ଏମିତି ଯେଉଁଟାକି ନନଭେଜ୍ ମଧ୍ୟ ତା'ର ସ୍ୱାଦ ଆସିଯାଇଥାଏ। ତ କେମିତି ଲାଗିଲା ମୋ ରେସିପି ନିଶ୍ଚୟ କହିବେ ଆଉ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଅଛି। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ।